ଟାଇମ୍ରେ ବହୁତ କାନ୍ଦିଛି ଆଉ ବହୁତ କେଉଁ ବି ଜିନିଷଟାକୁ ବହୁତ ଟେନସନ୍ ନେଇଯାଉଥିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ବହୁତ ଦିନ ପରେ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ପାଖାପାଖି 5-6ଟା ବ୍ଲଗ୍ ପରେ I think ସକାଳୁ ଷ୍ଟାର୍ଟ ହେଉଛି। ଆଜି ହେଉଛି ଶନିବାର, ଆଜି ଛୁଟି ଆଞ୍ଜେଲର, ତ ସେଥିପାଇଁ ହଡ଼ବଡ଼ି କିଛି ନଥିଲା। ବଟ୍ ଏବେ ହଡ଼ବଡ଼ି ହେବାକୁ ପଡ଼ୁଛି, କାହିଁକିନା ମୋତେ ହେଲାଣି ପ୍ରବଳ ଭୋକ। ମୁଣ୍ଡରେ ପୁରା ଚୁପଚୁପା କରିକି କାଲି ଅଏଲିଂ କରିଦେଇଛି, ତ ଆପଣମାନଙ୍କୁ ଚୁକୁ ଚୁକୁ ଲାଗୁଥିବ, ପୁରା ମୁହଁଟା ଛୋଟ ଲାଗୁଛି। ତ ଏବେ ଆଜି ବନେଇବି ବେସନର ଚିଲା, କାହିଁକିନା ବହୁତ ଦିନ ହେଲା ବନା ବି ହେଇନି। ଆଉ ଏଇଟା ମୋର ଗୋଟେ ଫେଭରେଟ୍ ରେସିପିର ଗୋଟେ, ବଟ୍ ବହୁତ ଦିନ ହେଲା ବନେଇନି। ତ ଆଜି ସେଥିପାଇଁ ଆଉ କିଛି ପ୍ରିପାରେସନ୍ ଯେହେତୁ କରିନି ମାନେ ବ୍ରେକଫାଷ୍ଟର, ସେଥିପାଇଁ ଫଟାଫଟ ସେ ବ୍ରେକଫାଷ୍ଟର ବେସନର ଚିଲା ବନେଇଦେବା, ଯେଉଁଟାକି ବହୁତ ଇଜି, ତା ସହିତ ଝଟପଟ ବି ବନିଯିବ, ଖାଇବା ପାଇଁ ଟେଷ୍ଟି ବି। ତ ଆଞ୍ଜେଲ, ପଣ୍ଡାବାବୁ ସବୁ ଶୋଇଛନ୍ତି। ଘରେ ଯିଏ କାମ କରୁଥିଲେ ସିଏ ଅଲରେଡ଼ି କାମ କରିକି ଗଲେଣି ହେରି। ତ ସେଥିପାଇଁ ଏବେ ଆସିଛି, ଟାଇମ୍ ହେଲାଣି 9:45। ତ ଆପଣ ଚାହିଁଲେ ଏବେ ବେସନ ଚିଲାରେ ସବୁ ସବଜି ବି ପକେଇ ପାରିବେ, ବଟ୍ ମୁଁ କିଛି ସବଜି ପକେଇନି, ଖାଲି ପିଆଜ, ତା ସହିତ ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର, ତା ସହିତ ଟିକେ 2 ସ୍ପୁନ୍ ଖଣ୍ଡେ ସୁଜି ଆଉ ବେସନ, ବାସ୍ ଏତିକି ପକେଇଛି। ଖାଲି ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ଗରମ ମସଲା, ଜୁଆଣି ଟିକେ ପକେଇବି। ଜୁଆଣି ପକେଇଲେ ଭଲ ଲାଗେ ଖାଇବା ପାଇଁ। ସକାଳୁ ସକାଳୁ ଯେଉଁ ରେଟ୍ରେ ଭୋକ ଲାଗେ ନା, ସେ ରେଟ୍ରେ ବନେଇକି ଖାଇବାଟା ଏ ଟାଇମ୍ରେ ବହୁତ କଷ୍ଟ ଲାଗେ କି କିଏ ଗୋଟେ ରେଡ଼ିମେଡ଼ ଦେଇ ଦେଇଥାନ୍ତା କି, ବଟ୍ କ'ଣ କରିବା, ସେ ସୁବିଧା ଏଥିରେ ଉପଲବ୍ଧ ନାହିଁ। ନିଜେ ବନ, ନିଜେ ଖାଅ। ମୁଁ ଖାଲି ମୋ ପାଇଁ ଏବେ କରିଦେଉଛି, ପଣ୍ଡା ଉଠିଲେ ତାଙ୍କ ପାଇଁ କରିବି, ନହେଲେ ଅଟା ଦଳା ଅଛି, ପରଟା ଯଦି ଖାଇବେ ପରଟା କରିବି ଦେଖିକିନା।
ଆଜି ଆକ୍ଚୁଆଲି ବହୁତ କାମ ଥିଲା, ତ ସେଥିପାଇଁ ଆଉ ଲଞ୍ଚଟା ଆପଣମାନଙ୍କ ପାଇଁ କିଛି ବନେଇନି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 3:30, 4ଟା ଏମିତି ହେଲାଣି। ତ ମୁଁ ଆସିଯାଇଛି ଏବେ ପୁରା ମୋର ବାକି ଯାହା ମେନ୍ କାମଟା କରିବା ପାଇଁ, ସେଇଟା ହେଉଛି ଛତୁଆ। ଯେବେ ବି ମୁଁ ଛତୁଆ ବନାଏ, ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି, ମାନେ 2-3 ଥର ଖଣ୍ଡେ ସେୟାର କରିଛି। ବଟ୍ ବହୁତ ଜଣ ଭଉଣୀ ମୋତେ ପଚାରନ୍ତି କି କେମିତି ଛତୁଆ ବନାଅ। ତ ଏଇଥରକ ଯେଉଁ ଛତୁଆଟା ବନେଇବି, ସେଇଟା ମୁଁ ବି ଖାଇପାରିବି, ପ୍ଲସ୍ ଆଞ୍ଜେଲ ବି ଖାଇପାରିବ। ତ ସେଇ ହିସାବରେ ସବୁ ଇନଗ୍ରିଡ଼ିଏଣ୍ଟ ସମାନ ଭାଗ ମାପରେ କରିକି ମୁଁ ବନେଇବି। ଏମିତି ଓଜନ ହିସାବରେ ମୁଁ କିଛି କରେନି, ଗୋଟେ ଅନ୍ଦାଜିଆ ନେଇକି ସବୁ ଜିନିଷ ଗୋଟେ ଗୋଟେ କରିକି ଫ୍ରାଏ କରିକି ତାପରେ ମୁଁ ମାନେ ତାକୁ ବ୍ଲେଣ୍ଡ କରେ। ତ କ'ଣ କ'ଣ ସବୁ ୟୁଜ୍ କରିବି, ପ୍ରଥମେ ସେଇଟା ବାହାର କରିକି ରଖିଦେବି, କାହିଁକିନା ସେଇଟା ହେଉଛି ମେନ୍ ଜିନିଷ। ଗୋଟେ ଜିନିଷ ଯଦି ଭୁଲିଯିବି ତାହେଲେ ଆଉ ହେଇପାରିବନି ପଛେ। ତ ମେନ୍ ତ ଆପଣମାନେ ଛତୁଆରେ ଜାଣିଥିବେ, ଚୁଡ଼ା ହେଉଛି ମେନ୍, ତାପରେ ଗହମ, ତା ସହିତ ଚଣା ଡାଲି, ଆଉ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ, କାଜୁ, ବାଦାମ, ତା ସହିତ ଅଖରୋଟ, ଆଉ ତାପରେ ପିସ୍ତା ବି ପକେଇଥିଲି, ଓଟ୍ସ ବି ପକେଇଥିଲି। ତ ବହୁତ ସାରା ଜିନିଷ ଏମିତି ପକେଇବି। ତ ଏଇଠି ଆପଣମାନଙ୍କୁ ସେଇ ସବୁ ଜିନିଷ ଦେଖାଉଛି। ତ ଏଇଟା ଦେଖନ୍ତୁ, କର୍ଣ୍ଣଫ୍ଲେକ୍ସ ବି ମୁଁ ଏଇଠି ପକାଉଛି। ତାପରେ ମାନେ ଅଧା ଅଧା ଏସବୁ ଆପଣମାନଙ୍କୁ ଦେଖାହେଉଥିବ, ମଖାନା ବି ମୁଁ ପକେଇବି। ତ ଏଇଟା ହେଉଛି ଗହମ। ଗହମଟା ମୁଁ ଆରଥର ନେଇକି ଆସିଥିଲି। ତ ପାଖାପାଖି 3ରୁ 4 କିଲୋ ମୁଁ ଛତୁଆ ଆଜି ବନେଇବି। ତ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଛତୁଆ ବନିବ, କାହିଁକିନା ମୋତେ ଯେଉଁ ସକାଳୁ ସକାଳୁ ଭୋକ ବି ଲାଗେ ନା, ଛତୁଆଟା ଘାଣ୍ଟିକି ଆପଣମାନେ ଯଦି ପିଉଛନ୍ତି ତାହେଲେ ଆପଣମାନଙ୍କର ପ୍ରୋଟିନ୍ ଇନଟେକ୍ ବି, ସେଇଟା ଗୋଟେ ପ୍ରୋଟିନ୍ ଭାବରେ କାମ ଦେବ। ତାପରେ ଭୋକଟା ବି ସାଙ୍ଗେ ସାଙ୍ଗେ ବିଲକୁଲ ବି ହୁଏନି। ଆଉ ଆଞ୍ଜେଲ ତ ସବୁଦିନ ସେ ସ୍କୁଲ ଗଲାବେଳକୁ ଛତୁଆ ଖାଇକି ହିଁ ଯାଏ, ତ ତାକୁ ତ ନିହାତି ଦରକାର। ତ ସେଥିପାଇଁ ଚାଲନ୍ତୁ ଗୋଟେ ଗୋଟେ କରିକି ଭାଜି ନେବା। ତାପରେ ଆପଣମାନଙ୍କ ସହିତ କ'ଣ କ'ଣ ସବୁ ଭାଜିଲି ଗୋଟେ ସର୍ଟ କ୍ଲିପ୍ରେ ଦେଖେଇ ଦେଉଛି। ଆଉ ସବୁଗୁଡ଼ାକୁ ଯେତେବେଳେ ଆପଣ ଭାଜୁଛନ୍ତି, ଟିକେ ଟିକେ ଜଷ୍ଟ ମାନେ ହାଲକା ପୁରା ଲୋ ଫ୍ଲେମ୍ରେ ଖାଲି ଗୋଲ୍ଡେନ୍ ବ୍ରାଉନ୍ କରିବେ, ଯେମିତି ତାର ମଏଶ୍ଚରଟା ରହିବନି। ବେଶୀ ଯଦି ଭାଜି ଦେଉଛନ୍ତି ତାହେଲେ ସେଇଟା ପୋଡ଼ା ଗନ୍ଧ କରିବ। ତ ଦେଖିକି ଆପଣମାନେ ଫ୍ରାଏ କରିବେ।
କାଢ଼େ, ବାକି ଜିନିଷ କାଢ଼େ।
ଛାଣୁନ ସେ ଆଳୁ ଚିପ୍ସ ଫାଳୁ ଚିପ୍ସ, ସେୟା ହେଲେ ଛାଣ।
ଆଜି ପଣ୍ଡାବାବୁଙ୍କର ହଠାତ୍ରେ ପ୍ଲାନ୍ ହେଇଥିଲା ଚୁଡ଼ା ପୋହା ବନେଇବା ପାଇଁ। ମାନେ ଚୁଡ଼ା ପୋହା ମାନେ କ'ଣ କହିଲେ, ଚୁଡ଼ା ମିକ୍ସଚର୍, ଯେଉଁଟାକି ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି ଅଲରେଡ଼ି କି କ'ଣ କେମିତି ବନାନ୍ତି। ସିଏ ନ ହେଲ୍ପ କଲେ ମୁଁ ସେଇଟା ବନେଇ ପାରେନି। ତ ମୁଁ ଯେହେତୁ ଛତୁଆ ଏସବୁ ବନେଇଲା ବେଳକୁ ସିଏ କ'ଣ କରୁଥିଲେ, କହିଲେ କି ତୁ ଠିଆ ହେଇକି ଭାଜୁଛୁ ଆଉ ମୁଁ ତାକୁ ବ୍ଲେଣ୍ଡ କରିବାରେ ହେଲ୍ପ କରିବି, ତ ଯେତିକ ଯାହା ବନଉଛୁ ଟିକେ ଅଧିକ କ୍ୱାଣ୍ଟିଟିରେ ବନେଇଦେ। ତ ସେଥିପାଇଁ ମାନେ ଟିକେ ଅଧିକ କ୍ୱାଣ୍ଟିଟିର ହିଁ ମୁଁ ଏଇଠି ଛତୁଆ ବନଉଛି। ଚୁଡ଼ାଟା ସବୁଠୁ ଅଧିକ କ୍ୱାଣ୍ଟିଟିରେ ରଖିଛି ଆଉ ଓଟ୍ସଟା ବି ଟିକେ ଅଧିକ କ୍ୱାଣ୍ଟିଟିର ଅଛି। ସେଥିରେ ମୁଁ ଶାଗୁ ବି ଆଡ଼୍ କରିଥିଲି, ପ୍ରଥମେ ଆପଣମାନେ ଦେଖିଲେ। ତ ପଣ୍ଡାବାବୁ ଏଇଠି ଗୋଟେ ଛୁରୀ ଧରିକିନା ସିଏ ସବୁ ତାଙ୍କର ଅଦା, ରସୁଣ, ତା ସହିତ କଞ୍ଚା ଲଙ୍କା, ନଡ଼ିଆ ଏଇସବୁ କାଟିକି ଛୋଟ ଛୋଟ କରିକି ରଖୁଛନ୍ତି, କାହିଁକିନା ଯେତେବେଳେ ଚୁଡ଼ା ବନା ହେବ ନା, ସେ ସବୁ ଫ୍ରାଏ ହେଇକି, ଡିପ୍ ଫ୍ରାଏ ହେଇକି ସେଇଟା ମିକ୍ସ ହେବ। ତାର ରେସିପିଟା ଆଜି ଆଉ ଦେଖାଉନି, ଖାଲି ଛତୁଆର ରେସିପିଟା ଦେଖାଉଛି। ତ ଚାଲନ୍ତୁ।
ଖୁଲେ ଯାଇରି ଟିଭି ଦେଖି ବହି ଖୋଲେ। ହଁ, ଖା, ଖୁଲେ।
ତ ଆକ୍ଚୁଆଲି ସବୁ ଜିନିଷ କରୁ କରୁ ମୋତେ ପାଖାପାଖି 2-3 ଘଣ୍ଟା ଲାଗିଯାଇଥିଲା। ତାପରେ ମୁଁ ଆଞ୍ଜେଲକୁ ପଢ଼େଇବାରେ ବସେଇଲି, କାହିଁକିନା ତାକୁ ଯଦି ନ ପଢ଼ାଇ ସେଇଟା ବି ତାର ସ୍କିପ୍ ହେଇଯିବ, ତାର ହୋମୱାର୍କ ଗୁଡ଼ାଏ ଥିଲା। ଆଉ ଏଇଠି ଆପଣ ଯେଉଁ ରେଡ଼୍ ରେଡ଼୍ ଦେଖୁଛନ୍ତି ନା, ଏଇଟା ହେଉଛି ଗାଜର ମୂଲିର ଆଚାର, ଯେଉଁଟାକି ୱିଣ୍ଟରରେ ବହୁତ ସମସ୍ତେ କରନ୍ତି। ମୁଁ ବି ଏଥର କରିଛି, ବହୁତ ବଢ଼ିଆ ହେଇଛି। ଆଉ କ୍ୱାଣ୍ଟିଟି ଦେଖିକି ତ ଆପଣମାନେ ଜାଣିପାରୁଥିବେ, ମୁଁ ଏଥିରେ ଭିନେଗାର ଢାଳୁଥିଲି। ତାର କମ୍ପ୍ଲିଟ୍ ରେସିପି ମୁଁ ଆଉଥରେ ନେକ୍ସଟ ଭିଡ଼ିଓରେ ସେୟାର କରିବି, କାହିଁକିନା ଏ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଲାଣି। ତ ସେଥିପାଇଁ ଏଇସବୁ ଜିନିଷ କରୁ କରୁ, ତା ସହିତ ପଣ୍ଡା ଯେହେତୁ ଚୁଡ଼ା କଲେ, ତାର ବି ସବୁ ପ୍ରିପାରେସନ୍, ଏଇସବୁ କରୁ କରୁ, ରୋଷେଇ ଘର କ୍ଲିନ୍ କରୁ କରୁ ମୋତେ ପାଖାପାଖି 12:30 ହେଇଯାଇଥିଲା। ଆପଣମାନେ ଘଡ଼ିରେ ଦେଖିପାରୁଛନ୍ତି। ଆଉ ଏଇଠି ଛତୁଆର କ୍ୱାଣ୍ଟିଟି ବି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆଜିର ପୁରା ବିଜି ଡେ ଗୋଟେ ସକ୍ସେସଫୁଲ୍ ଭାବରେ ଏଣ୍ଡ ହେଉଛି। ଏବେ ଯାଇକି ଶୟନ କକ୍ଷକୁ ଶୋଇବି। ପୁଣି ମିଶୁଛି ଆପଣଙ୍କ ସହିତ କାଲି।
ହ୍ୟାଲୋ, ତ ନେକ୍ସଟ ହେଇଯାଇଛି ଆଉ ଆପଣମାନେ ଦେଖିଲେ ପ୍ରିପାରେସନ୍ ସବୁ। ମାନେ କାଲି ପୁରା ଦିନଟା ଏତେ ଟାୟାରିଂ, ଏତେ ଟାୟାରିଂ ଥିଲା, ରାତିରେ ଶୋଇଲା ବେଳକୁ ବି 12:30 ହେଲାଣି। ତ ସେଥିପାଇଁ ଭଲସେ ଟିକେ ନିଦ ବି ହେଲାନି। ଆଉ ଘରେ ଯିଏ କାମ କରୁଛନ୍ତି ସିଏ କିନ୍ତୁ 5ଟା ବେଳକୁ ପଳେଇ ଆସୁଛନ୍ତି, ତ ସେଥିପାଇଁ ନିଦଟା କମ୍ପ୍ଲିଟ୍ ହେଇନି। ସେଥିପାଇଁ ଆଜି ବହୁତ ଥକା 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 ଲାଗୁଛି। ବଟ୍ କିଛି କଥା ନାହିଁ, ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଭାବୁଛି ଟିକେ ରେଷ୍ଟ ନେଇଯିବି। ମାନେ ନିଦ ତ ହେବନି, ବାକି ଟିକେ ବେଡ଼୍ରେ ଟିକେ ପଡ଼ିକି ରହିବି ତ ଟିକେ ଭଲ ଲାଗିବ, କାହିଁକିନା ଖାଇସାରିଲା ପରେ ନା ମୋତେ ବହୁତ ଟିକେ ଥକାବଟ ଟାଇପ୍ର ଲାଗେ। ମୁଁ ଜାଣିନି କ'ଣ ପାଇଁ, ବସିକି ତ ଖାଏ। ଆଉ ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ କି ଦିଦି, ତୁମର ସିମ୍ପଟମ୍ ବିଷୟରେ କିଛି କୁହ। ତ ମୁଁ କିଛିଟା ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଛି, ବଟ୍ ତଥାପି ବି ମୋତେ ଏବେ ପର୍ଯ୍ୟନ୍ତ ବହୁତ ସାରା କୋଶ୍ଚିନ୍ ଆସୁଛି। ତ ସେଥିପାଇଁ ମୁଁ ଭାବିଲି କି କିଛି ଗୋଟେ 5 ମିନିଟ୍ କି 7 ମିନିଟ୍ର ଭିଡ଼ିଓ ମୁଁ କରିକି ଆପଣମାନଙ୍କ ସହିତ ସେୟାର କରିଦେବି କି ମୋତେ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ମାନେ କ'ଣ କ'ଣ ସିମ୍ପଟମ୍ ସବୁ ଥିଲା। ଆଉ ଗୋଟେ ଭିଡ଼ିଓ ମୁଁ କରିବି, ସେଇଟା ମୁଁ କେମିତି ଜାଣିଥିଲି, ମାନେ ଆଗରୁ ହିଁ ମୁଁ କେମିତି ସଜାଗ ହେଇଯାଇଥିଲି କି ନାଇଁ, ଏଥରକ ମୋତେ ଗୁଡ୍ ନ୍ୟୁଜ୍ ମିଳିବାର ଅଛି ବୋଲି କହିକି, ସେଇଟା ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ଧୀରେ ଧୀରେ ଟିକେ ଟାଇମ୍ ଦିଅନ୍ତୁ, ଟିକେ ଲେଟ୍ ହେଇଯାଉଛି, ବଟ୍ କିଛି କଥା ନାହିଁ। ତା ଆଗରୁ ନା ମୋର କିଛିଟା କଲେକ୍ସନ୍ ମୁଁ ସେୟାର କରିଦେଉଛି। ବହୁତ ଜଣ ମୋତେ ପଚାରିଛନ୍ତି ଏଇ ବେଗ୍ ବିଷୟରେ। ଏଇ ବେଗ୍ଟା ମୁଁ ଏବେ ରିସେଣ୍ଟଲି ଯେଉଁ ମୈସୂର ଗଲାବେଳକୁ କ୍ୟାରି କରିଥିଲି। ବହୁତ ଜଣ ମୋତେ ପଚାରିଛନ୍ତି ଆଉ ମୁଁ
ସହିତ ବହୁତ ଥର ସେୟାର ବି କରିଛି। ଏଇଟା ହେଉଛି ଜୁକ୍ ବ୍ରାଣ୍ଡର ଆଉ ବହୁତ ବଢ଼ିଆ ବ୍ୟାଗ୍। ଯଦି ଆପଣମାନେ ଅଫିସ୍ ଯାଉଛନ୍ତି କି ୱାର୍କିଂ ବାହାରକୁ ଯାଉଛନ୍ତି କି ଆପଣମାନଙ୍କ ପାଖରେ ଛୋଟ ଛୁଆ ଅଛି, ଆପଣମାନେ ଟିକେ ବଡ଼ ବ୍ୟାଗ୍ ଖୋଜୁଛନ୍ତି ଆଉ ପୁରା ଷ୍ଟର୍ଡି, ତ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ଷ୍ଟାଇଲ୍ ଦେଖିବାକୁ ଯେମିତି, ତା ସହିତ ତାର କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ଆର ଡିଫରେଣ୍ଟ ଡିଫରେଣ୍ଟ ପ୍ରିଣ୍ଟ ଥିଲା, ବଟ୍ ମୋତେ ଏଇଟା ଭଲ ଲାଗିଥିଲା, ତ ମୁଁ ଏଇଟା ନେଇଥିଲି। ଅନଲାଇନ୍ରୁ ହିଁ ଏଗେନ୍ ନେଇଛି, ଆମାଜନରୁ। ତ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଆଉ ଏବେ ତ 16ରୁ 20 ଯାଏଁ ଆପଣମାନଙ୍କୁ ମେଗା ଫ୍ୟାସନ୍ ଡେ ସେଲ୍ ମିଳିଯିବ, ତ ଆପଣମାନେ ସେଇ ସେଲ୍ରେ ବହୁତ ସାରା ଜିନିଷ ପରଚେଜ୍ କରିପାରିବେ। ତ ଏଇଟା ହେଲା ସେଇ ବ୍ୟାଗ୍, ବହୁତ ସ୍ପେସିୟସ୍ ଅଛି। ଦେଖନ୍ତୁ, ମୁଁ ଏ ଭିତରେ ଆହୁରି କ'ଣ କ'ଣ ସବୁ ରଖିଛି, ମୋର ଚାର୍ଜର ଫାର୍ଜର ଆହୁରି ଏବେ ପଡ଼ିକି ରହିଛି। ତ ବହୁତ ଭଲ ଲାଗିଲା। ବାକି ଷ୍ଟର୍ଡି ଅଛି। କିଛି ବି ମୁଁ ମେଡ଼ିକାଲ ଏବେ ଯେଉଁ ହସ୍ପିଟାଲ ଏଇସବୁ ଯାଏ ବି, ହସ୍ପିଟାଲରେ ମୋର ସବୁ ଫାଇଲ୍ ସହିତ ଗୋଟେ ପାଣି ବୋଟଲ, ତା ସହିତ ମୋର ମାନେ ସ୍ନାକ୍ସ, କିଛି ଛୋଟ ମୋଟ ଯାହା ସ୍ନାକ୍ସ ମୁଁ ନେଇଥାଏ ନା, ଏଇ ବ୍ୟାଗ୍ରେ ମୋର ଆରାମସେ ଆସିଯାଏ। ତ ଏଇଟା ମୋର ଏବେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଚାଲିବ। ଅଲମୋଷ୍ଟ ନେଇକି ତାକୁ ବର୍ଷେ ପାଖାପାଖି, ବର୍ଷେ ତ ହଁ, ବର୍ଷେ ଉପରେ ହେଇଗଲା ଏଇଟାକୁ ନେଇକି, କାହିଁକି ନା ଲାଷ୍ଟ ଇୟର୍ ମୁଁ ନଭେମ୍ବର ଡିସେମ୍ବର ଟାଇମ୍ରେ ନେଇଥିଲି। ଅଲମୋଷ୍ଟ ଦେଢ଼ ବର୍ଷ ପାଖାପାଖି ହେଇଗଲା ଆଉ ବହୁତ ରଫ୍ ଆଣ୍ଡ ଟଫ୍ ମୁଁ ୟୁଜ୍ କରିଛି। ଆପଣମାନଙ୍କୁ ନିଶ୍ଚୟ ରିକମେଣ୍ଡ କରିବି। ତାପରେ ଆପଣମାନେ ପଚାରୁଥିଲେ କି ଏଇ ଯେଉଁ ହେୟାରଟାକୁ ରିମୁଭ୍ କରିବା ପାଇଁ କ'ଣ ସବୁବେଳେ କରିବା ଦରକାର। ଦେଖନ୍ତୁ, ୱ୍ୟାକ୍ସିଂ କ୍ରିମ୍ ଏଇସବୁ ନ ଲଗେଇକି ଯଦି ଆପଣମାନେ ବହୁତ ଆସାନୀରେ କେଉଁଠିକି ଟ୍ରାଭେଲ୍ କରୁଛନ୍ତି, ହ୍ୟାଣ୍ଡି ଆପଣମାନଙ୍କୁ କିଛି ଦରକାର, ତାହେଲେ ମୁଁ ସଜେଷ୍ଟ କରିବି ଆଗାରର ଏଇଟା ହେଉଛି ଫେସିଆଲ୍ ହେୟାର ରିମୁଭର, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ କିଛି ଏମିତିଆ। ଆଉ ଏଇଥିରେ ଆପଣମାନଙ୍କୁ ବ୍ୟାଟେରୀ ମଧ୍ୟ ମିଳିଯିବ। ବ୍ୟାଟେରୀଟା ଦେଖନ୍ତୁ କେମିତି ବାହାରିବ। ଏଇଠି ଆପଣମାନଙ୍କୁ ଗୋଟେ ଏମିତି ଟିକେ ଡାଉନ୍ ଟାଇପ୍ର ଅଛି ଆଉ ଏଇଠି ପୁଲ୍ ବୋଲି ଅଛି ଅପସନ୍। ତ ଆପଣମାନେ ଏଇଟାକୁ ଯଦି ପୁଲ୍ କରୁଛନ୍ତି ନା, ଆପଣମାନଙ୍କୁ ଏଇଠି ବ୍ୟାଟେରୀ ମିଳିଯିବ। ବ୍ୟାଟେରୀଟା ବି ଆ ସହିତ ହିଁ ଆସିଥିଲା, ମୁଁ ଏକ୍ସଟ୍ରା କିଛି ପକେଇନି। ତ ଏଇଠି ବ୍ୟାଟେରୀ ଆପଣମାନଙ୍କୁ ମିଳିଯିବ। ବ୍ୟାଟେରୀ ଯେତେବେଳେ ଇନସର୍ଟ କରୁଛନ୍ତି, ପୁଣି ଆଉ ଥରେ ସେଟାକୁ କରିଦେବେ। ଆଉ ଉପରେ ଗୋଟେ କେପ୍ ଆପଣମାନଙ୍କୁ ଦିଆହେଇଛି। କେପ୍ଟାରେ ଦେଖନ୍ତୁ, ଏମିତିଆ ସବୁ ବ୍ଲେଡ୍ ସବୁ ଅଛି। ଆଉ ଏଇ ବ୍ଲେଡ୍ଟା ନା, ଏଇ ସୁଇଚଟାକୁ ଯେତେବେଳେ ଅନ୍ କରୁଛନ୍ତି, ତ ଗୋଟେ ହାଲକା ଆପଣମାନେ ଶୁଣିପାରୁଥିବେ ଗୋଟେ ଆବାଜ ହେଉଛି। ଆଉ ଆପଣମାନେ ଜଷ୍ଟ ଏଇଠି ରାଉଣ୍ଡ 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 କରିକି ଆପଣମାନେ ମୁହଁର କୌଣସି ବି ପାର୍ଟରେ ତାକୁ ରୋଲ୍ କରିକି, ମାନେ ଏମିତି ସର୍କଲ ମୋସନରେ କରିକି ହେୟାରଟା ରିମୁଭ୍ କରିପାରିବେ। ବହୁତ ଫାଇନ୍ ଫାଇନ୍ ବ୍ଲେଡ୍ ଗୁଡ଼ା, ତ ଆପଣମାନଙ୍କ ସ୍କିନ୍କୁ ଡ୍ୟାମେଜ୍ ବି ହେବନି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୋତେ ଏମିତିଆ କିଛି ଟୁଲ୍ ଦରକାର ଥିଲା। ତ ନେବା ଦିନରୁ ତ ଦୁଇଥର ଅଲରେଡ଼ି ୟୁଜ୍ କରିସାରିଲିଣି। ବହୁତ ବଢ଼ିଆ ଲାଗିଲା ମୋତେ। ଆର ଲିଙ୍କ୍ ବି ଦେଇଦେବି। ବହୁତ ହ୍ୟାଣ୍ଡି ପ୍ରଡ଼କ୍ଟ ଆଉ ପ୍ରାଇସ୍ ହିସାବରେ ବି ବହୁତ ମାନେ ୟୁଜଫୁଲ୍। 1 ଇୟର୍ ୱାରେଣ୍ଟି ବି ଆପଣମାନଙ୍କୁ ମିଳିଯିବ। ତ ଏଇଟା ଥିଲା ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍। ତାପରେ ମୁଁ କିଛିଟା ଡ୍ରେସ୍ ନେଇଛି, ଦେଖେଇ ଦେଉଛି, କାହିଁକିନା ଏବେ ମୋତେ ଆଉ କେଉଁ ଡ୍ରେସ୍ ବି ହେଉନି, ମାନେ କିଛି ବି ହେଉନି ଆଉ ଡ୍ରେସ୍। ନର୍ମାଲି ମୋର ଏଇ କାନ୍ଧ ପର୍ସନ୍ ହେଲେ ହାତ ପର୍ସନ୍ ବି ହେଉଛି, ବଟ୍ ଅଣ୍ଟା ପର୍ସନ୍, ପେଟ ପର୍ସନ୍ ବିଲକୁଲ ବି ହେଉନି। ଆଉ ସେଥିପାଇଁ ମୋତେ କିଛିଟା ଅନାରକଲି ପ୍ୟାଟର୍ନରେ ଆଉ ଟିକେ ପ୍ଲାଜୋ କୁର୍ତ୍ତା ଏଇସବୁ କଟନ୍ ମେଟେରିଆଲରେ ଦରକାର ଥିଲା, ଯେଉଁଟାକି ମୋତେ ପିନ୍ଧିବା ପାଇଁ ବି କମ୍ଫର୍ଟେବୁଲ୍ ଲାଗିବ, ତା ସହିତ ଦେଖିବା ପାଇଁ ବି ଲୁକ୍ ୱାଇଜ୍ ବି ଭଲ ଲାଗିବ। କାହିଁକିନା ଏବେ ତ ଆହୁରି ଅଛି ବହୁତ ଦିନ ଡେଲିଭରି ହେବା ପାଇଁ, ତାପରେ ସେପ୍ରୁ ଆସିଲା ବେଳକୁ କେତେ ଦିନ ଲାଗିବ କ'ଣ ମୁଁ ଜାଣିନି। ତ ସେଥିପାଇଁ ମାନେ ତାକୁ ଟିକେ ଆଖି ଆଗରେ ରଖିକି ମୁଁ ଏଇଟା ନେଇଛି। ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍ର ସିଲ୍କ ଫେବ୍ରିକ୍ରେ ଅଛି ଏଇଟା। ଆଉ ଅନାରକଲିଟା ଯେହେତୁ ଆପଣମାନଙ୍କର ପେଟ ଗ୍ରୋ ହେଲେ ମଧ୍ୟ ଏଇଟା ପୁରା ଖେଳେଇକି ରହିବ। ଏଇଟା ହେଉଛି ତାର ନେକ୍ ଡିଜାଇନ୍। ମୁଁ ଟିକେ ବଡ଼ ବଡ଼ ସାଇଜ୍ ନେଇଛି, ଏକ୍ସେଲରେ ନେଇଛି ଏଇଟା। ଆଉ ଏଇଟା ହେଉଛି ତାର ହ୍ୟାଣ୍ଡ ପ୍ୟାଟର୍ନ। ତ ଗୋଲ୍ଡ କଲର୍ ଆଉ ବ୍ଲାକ୍ କଲର୍ର କମ୍ବିନେସନରେ ଅଛି। ମୁଁ ବ୍ଲାକ୍ ବହୁତ କମ୍ ପିନ୍ଧେ, ବାକି କଲେକ୍ସନରେ ଗୋଟେ ଆଡ଼୍ କରିବା ପାଇଁ ଏଇଟା ନେଇଛି। ତ ଏମିତି ଭାବରେ କିଛି ୟାର ଭି କଟ୍ଟା ଅଛି ଆଉ ପୁରା କୁର୍ତ୍ତାଟା ଆପଣମାନଙ୍କୁ ଏମିତି ଗୋଲ୍ଡ ଗୋଲ୍ଡ କଲର୍ର ସବୁ ଥ୍ରେଡ୍ ୱାର୍କରେ ବୁଟିକ୍ ଟାଇପ୍ର, ମାନେ ସବୁ ଡଟ୍, ପୋଲକା ଡଟ୍ ଟାଇପ୍ର ମିଳିଯିବ। ତ ଏଗେନ୍ ମୋତେ ବହୁତ ବଢ଼ିଆ ଲାଗିଲା। ତା ସହିତ ପ୍ୟାଣ୍ଟ ଯେଉଁଟା ଆପଣମାନଙ୍କୁ ମିଳୁଛି, ସେଇଟା ହେଉଛି ଗୋଲ୍ଡ କଲର୍ର ପ୍ୟାଣ୍ଟ ମିଳୁଛି। ଆଉ ଏଇ ଗୋଲ୍ଡ କଲର୍ର ପ୍ୟାଣ୍ଟଟା ନା ଏଇ ତ କୁର୍ତ୍ତା ସହିତ ହେବ, ତା ସହିତ ଆହୁରି ବି ଅଲଗା କୁର୍ତ୍ତା ମାନଙ୍କ ସହିତ ହେବ। ଇଲାଷ୍ଟିକ୍ରେ ଅଛି ଆଉ ଇଲାଷ୍ଟିକ୍ଟା ବି ବହୁତ ମାନେ ଟାଣ ନାହିଁ, ବହୁତ ଟାଇଟ୍ ନାହିଁ, ତ ଆରାମସେ ମୁଁ ଏଇଟାକୁ ପିନ୍ଧିପାରିବି। ତ ଏଇଟା ଥିଲା ମୋର ଫାଷ୍ଟ ପରଚେଜ୍। ତାପରେ ଏମିତିଆ ହିଁ ଆଉ ଗୋଟେ ନେଇଛି, ବଟ୍ ଏଇଟା ଟିକେ ଡିଫରେଣ୍ଟ ଡିଜାଇନ୍ ଅଛି, ଲେୟାର ଟାଇପ୍ର ଅଛି, ବଟ୍ ଏଇଟା ବି ଏଗେନ୍ ଅନାରକଲିଟା ହିଁ, ସିଲ୍କ ଫେବ୍ରିକ୍ର ହିଁ ଅଛି ଏଇଟା। ତ ଏଇଟା ଦେଖନ୍ତୁ, ସ୍କାଏ ବ୍ଲୁ ଆଉ ତା ସହିତ ଗ୍ରୀନ୍ କଲର୍ର କମ୍ବିନେସନରେ ଅଛି। ବହୁତ ବଢ଼ିଆ ସୁନ୍ଦର ଲାଗିଲା ମୋତେ ଏଇ ଡ୍ରେସଟା। ଆଉ ସିଲ୍କ ଫେବ୍ରିକ୍ ଥିଲେ ନା ବହୁତ ଗୋଟେ ରୟାଲ ଲୁକ୍ ଦିଏ। ତ ଏଇଟା ହେଉଛି ସେ ଭି କଟ୍ ନେକ୍ଟା, ହାତଟା ହେଉଛି ଏମିତିଆ ହେଲା। ତା ଏଇଟା ହେଉଛି, ତାପରେ ଏଇଟା ହେଉଛି ତାର ପ୍ୟାଣ୍ଟ ଗ୍ରୀନ୍ କଲର୍ର। ଆଉ ଏଗେନ୍ ଗୋଟେ ନେଭି ବ୍ଲୁ କଲର୍ର କୁର୍ତ୍ତା ପ୍ଲାଜୋ ସେଟ୍ ନେଇଛି। କୁର୍ତ୍ତା ପ୍ଲାଜୋ ନା ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆର ଯେଉଁ ମେଟେରିଆଲ ଏତେ ବଢ଼ିଆ ସ୍ମୁଥ୍ ମେଟେରିଆଲ, ମୁଁ ଆପଣମାନଙ୍କୁ କ'ଣ କହିବି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏଇ ବ୍ରାଣ୍ଡଟା ବହୁତ ବଢ଼ିଆ ବ୍ରାଣ୍ଡଟା। ତ ମୁଁ ବହୁତ ସାରା ଡ୍ରେସ୍ ଆର କିଣିଲିଣି, ମୋତେ ବହୁତ ବଢ଼ିଆ ଲାଗୁଛି। ଢିଲା ଢିଲା ଆଉ ଏକ୍ଜାକ୍ଟ ସାଇଜ୍ରେ ଆପଣମାନଙ୍କୁ ମିଳିଯିବ। ତ ଏଇଟା ହେଉଛି ସେଇ ନେଭି ବ୍ଲୁ କଲର୍ର କୁର୍ତ୍ତାଟା। ତା ସହିତ ମୁଁ XXL ସାଇଜ୍ରେ ଟିକେ ବଡ଼ ନେଇଯାଇଛି, ଗୋଟେ ଟିକେ ଢିଲା ହେବ, ବଟ୍ କିଛି କଥା ନାହିଁ। ଢିଲା ଢିଲା ପିନ୍ଧିବାକୁ ଏବେ ସମର ଆସୁଛି ନା, ତ ସମରରେ ବହୁତ ବଢ଼ିଆ ଲାଗିବ। ପ୍ଲାଜୋଟା ବି ସେମ୍ କଲର୍, ସେମ୍ ପ୍ୟାଟର୍ନରେ ଅଛି। ତ ଗୋଟେ କମ୍ପ୍ଲିଟ୍ ଲୁକ୍ ଦେବା ପାଇଁ ବହୁତ ବଢ଼ିଆ ସୁନ୍ଦର ହେଇଛି ଡ୍ରେସଟା। ତ ଆର ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ହଁ, ଏବେ ଆସିବା ଆପଣମାନଙ୍କର କୋଶ୍ଚିନ୍ର ଆନ୍ସରକୁ। ଆପଣମାନେ ସମସ୍ତେ ପଚାରିଥିଲେ କି ଫାର୍ଷ୍ଟ ଟ୍ରାଇମେଷ୍ଟରରେ ମୋର କ'ଣ ସବୁ ସିମ୍ପଟମ୍ ଥିଲା। ଆକ୍ଚୁଆଲି ଫାର୍ଷ୍ଟ ଟ୍ରାଇମେଷ୍ଟରରେ ମୁଁ ଯେତେବେଳେ ଜାଣିଲି, ସେତେବେଳେ ମୋର କିଛି ବି ସିମ୍ପଟମ୍ ନଥିଲା। ଖାଲି ମୋତେ ଲାଗୁଥିଲା ମାନେ ବ୍ରେଷ୍ଟରେ ବହୁତ ସାରା ପେନ୍, ତା ସହିତ ମାନେ ତଳ ପେଟର ଠିକ୍ ରାଇଟ୍ ସାଇଡ଼୍ରେ ନା ମୋତେ ଏମିତି ଲାଗୁଥିଲା କିଛି ଗୋଟେ ଟାଣି ହେଉଛି, ମାନେ ଷ୍ଟ୍ରେଚ୍ ଟାଇପ୍ର କିଛି ଗୋଟେ ଫିଲ୍ ହେଉଥିଲା। ବଟ୍ ମୁଁ ସେଇଟାକୁ ଏତେ ଗୁରୁତ୍ୱ ଦେଇନଥିଲି। ଏବେ ଭାବିଲା ବେଳକୁ ଲାଗୁଛି, ବଟ୍ ସେତେବେଳେ ମୋତେ କିଛି ଜଣାପଡ଼ୁନଥିଲା। ବାନ୍ତି ଫାନ୍ତି କିଛି ନଥିଲା। 3 ମାସ କାଳ ମୁଁ ଗୋଟେ ଦିନ ବି ବାନ୍ତି କରିନି। ଆଞ୍ଜେଲ ଟାଇମ୍ରେ ବି ମୁଁ ବାନ୍ତି କରିନି, ଏବେ ବି ସେମିତିଆ କିଛି ବି ବାନ୍ତି ଫାନ୍ତି ମୋର ନାହିଁ। ତା ଛଡ଼ା ଖାଇବା ପିଇବାରେ ଯଦି ମୁଁ କଥା କହିବି, ଖାଇବା ପିଇବାରେ ମୋର ଟିକେ ଫରକ ଆସିଥିଲା। ମୁଁ ନର୍ମାଲି ଯେମିତି ଖାଏ ସେତିକି ଖାଉଥିଲି କ୍ୱାଣ୍ଟିଟି, ବଟ୍ ଟେଷ୍ଟ ୱାଇଜ୍ ମୋତେ ଟିକେ ଡିଫରେଣ୍ଟ କିଛି ଦରକାର ଥିଲା। ସବୁବେଳେ ମୁଁ ବହୁତ ଖଟା, ଯେଉଁ ଖଟା ମିଠା ଚକୋଲେଟ୍ ଗୁଡ଼ା, ଯେମିତିକି କଞ୍ଚା ମ୍ୟାଙ୍ଗୋ ବାଇଟ୍ ହେଇଗଲା, ଆଉ ଗୋଟେ ଯେଉଁ ତା ପଲ୍ସ, ଏମିତିଆ ଚକୋଲେଟ୍ ମୋତେ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମୋ ଘରେ ଏବେ ବି ପଡ଼ିଛି। ସେମିତିଆ ସବୁ ଚକୋଲେଟ୍ ଖାଉଥିଲି। ପାଟିଟାର ଟେଷ୍ଟ ଗୁଡ଼ା ଅଜୀବ ଟାଇପ୍ର ହେଇଯାଉଥିଲା। ସେଇଟା ଟିକେ ମୋତେ ଅସୁବିଧା ହେଉଥିଲା, କାହିଁକିନା ଖାଉ ଖାଉ ହିଁ ମୋତେ ଲାଗୁଥିଲା କି ମାନେ କିଛି ଗୋଟେ ଇଏ ଚଟପଟା କି କିଛି ଗୋଟେ ଖଟା ଜିନିଷ ମୋତେ ଖାଇବାର ଅଛି। ଆଉ ମିଠା ବିଲକୁଲ ବି ଆଭଏଡ଼ ଥିଲା ମୋର 3 ମାସ। ଏବେ ଏବେ ମୁଁ ଟିକେ ମିଠା ଖାଉଛି, ବଟ୍ ସେଇ ଟାଇମ୍ରେ ବିଲକୁଲ ବି ମୋତେ ମିଠା ଇଚ୍ଛା ହୁଏନି। ଯଦି ବି ମୁଁ ବାଧ୍ୟ କରିକି ନିଜ ମନକୁ ମାନେ ସମସ୍ତେ ଖାଉଥିବେ ତାକୁ ଦେଖିକି ଖାଇଦେବି, ତାହେଲେ ମୋତେ ଲାଗେ କି ତାପରେ ଆଉ ଗୋଟେ କ'ଣ ଖାଇବାର ଅଛି। ମିଠା ଖାଇକି ତ ପାଣି ପିଇକି ମୁଁ ରହିପାରେନି। ଆଉ ସ୍ମେଲ୍ ଯଦି କଥା କହିବି, ସ୍ମେଲ୍ ଏବେ ବି ମୋତେ ସ୍ମେଲ୍ର ଟିକେ ଏଲାର୍ଜିକ୍ ଅଛି। ସେ ଟାଇମ୍ରେ ଟିକେ ଅଧିକ ଥିଲା, ଏବେ ଟିକେ କମିଛି। ସ୍ମେଲ୍ ମୋତେ ମାନେ ଯେଉଁ ଭାତର ଯେଉଁ ତାର ଯେଉଁ ବାମ୍ଫଟା, ସେଇଟା ମୋତେ ବହୁତ ଇରିଟେଟିଂ କରେ। ଆଉ ଯେତେବେଳେ କୁକର ସିଟି ମାରେ ନା, ମୁଁ ଫଟକିନା ବନ୍ଦ କରିକି ସେ ଏରିଆରୁ ବାହାରିକି ପଳେଇ ଆସେ। ତ ଆଉ ଯେତେବେଳେ ହାଣ୍ଡିରେ ବନାଏ ତ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ମୁଁ ବେଶୀ କୁକରରେ ହିଁ ବନେଇକି ଆମେମାନେ ଭାତ ଖାଇଛୁ। ସେଇଟା ଗୋଟେ ସ୍ମେଲ୍ ଡିଫରେନ୍ସ ଥିଲା। ଆଉ ଖାଇବା ପିଇବା ଡାଇଟ୍ ମୋର ସେମିତି ହିଁ ଥିଲା। ଯାହା ସକାଳେ ମୁଁ ଯେଉଁ ଜିରା ପାଣି, ଜୁଆଣି ପାଣି ଏସବୁ ପିଉଥିଲି, ସେଇ ସବୁକୁ ମୁଁ କମ୍ପ୍ଲିଟଲି ବନ୍ଦ କରିଦେଇଥିଲି। ଭୋକ ଟିକେ ମୋତେ ଫ୍ରିକ୍ୱେଣ୍ଟଲି 3 ମାସ 3 ମାସ ଯେତେବେଳେ ମୋର NT scan ସରିଗଲା, ଭୋକ ମୋତେ ଟିକେ ଲାଗିବା ଆରମ୍ଭ ହେଇଥିଲା। ଆଉ ଏବେ ତ ଲାଗୁଛି, ବଟ୍ ସେ ଟାଇମ୍ଠୁ ଏବେ ଟିକେ କମ୍ ଅଛି। ଜଣା ନାହିଁ ଆଗକୁ କ'ଣ ହେବ। ବାକି ସେ 3 ମାସ ଯେମିତି ମୋର ସ୍କାନିଂ ସରିଲା, ସେମିତି ଟିକେ ମୋତେ ଭୋକ ଭୋକ ଷ୍ଟାର୍ଟ ହେଲା। ଆଉ ସମସ୍ତେ କୁହନ୍ତି କି ଆଇରନ୍ ଆଉ କାଲସିୟମ୍ ଟ୍ୟାବଲେଟ୍ ଖାଇସାରିଲା ପରେ କ'ଣ ସିମ୍ପଟମ୍ ଦେଖାଯାଏ। ବହୁତ ଜଣଙ୍କର କନଷ୍ଟିପେସନ୍ ବି ହୁଏ, ବଟ୍ ମୋର ସେସବୁ କିଛି ନାହିଁ। ମୁଁ ଆରାମସେ ଆଇରନ୍, ମୋର କାଲସିୟମ୍, ଆଉ ଗୋଟେ ଏବେ ଡକ୍ଟର ତ 5 ମନ୍ଥରେ ଅଲଗା ଦେଲେ ଓମେଗା କହିକି, ସେଇ ସବୁ ମୁଁ ଖାଉଛି। ବଟ୍ ମୋତେ ମେଡ଼ିସିନ ୱାଇଜ୍ ମୋତେ କିଛି ଅସୁବିଧା ନାହିଁ। ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଫାର୍ଷ୍ଟ ଟ୍ରାଇମେଷ୍ଟର ମୋର 3 ମାସ ଥିଲା, ମୁଁ ସକାଳୁ ଉଠିଲା ବେଳକୁ ମୋତେ ବହୁତ ମାନେ ସକାଳୁ ଆକ୍ଟିଭ ରହୁଥିଲି। ବଟ୍ ଆଞ୍ଜେଲ ଯେତେବେଳେ ଯାଉଥିଲା, ମୁଁ ଖାଇସାରିଲା ପରେ ମୁଁ ଜଣା ନାହିଁ କ'ଣ ମୋତେ ମୁଣ୍ଡ ପୁରା କେମିତି କେମିତି ଲାଗୁଥିଲା। ମୁଁ ଡକ୍ଟରଙ୍କୁ ସେ କଥାଟା ପଚାରିଲି, ତ ଡକ୍ଟର କହିଲେ କି ତମର ବୋଧେ ବ୍ଲଡ଼ ସୁଗର ଲେଭେଲ୍ କମିଯାଉଛି, ସେଥିପାଇଁ ତମକୁ ଏମିତି ଚକ୍କର ଟାଇପ୍ର ଟିକେ ଆସୁଛି ଖାଇସାରିଲା ପରେ। ସେଇଟା ମାନେ ସକାଳୁ ମୁଁ କହୁନି, ବ୍ରେକଫାଷ୍ଟ ନର୍ମାଲି ଖାଇସାରିଲା ପରେ ମୋତେ ମାନେ 10ଟା 10:30 ଏଇ ଟାଇମ୍ରେ ମୋତେ ଏବେ ବି ଟିକେ ଟିକେ ଅଛି, ବଟ୍ ଆଗରୁ ବହୁତ ଥିଲା, ଏବେ ବହୁତ କମିଯାଇଛି। ଏବେ ବେଳେବେଳେ ଅଛି। ଆଉ ସେ ଟାଇମ୍ରେ ମୁଁ ଯଦି ଗ୍ଲୁକୋଜ୍ ଏଇସବୁ ପିଏ, ତାହେଲେ ମୋତେ ବହୁତ ଏନର୍ଜେଟିକ୍ ଫିଲ୍ ହୁଏ, ଗୋଟେ 15-20 ମିନିଟ୍ ପରେ। ଆଉ ଏବେ ତ ଏତେ ପିଉନି, ବଟ୍ ସେ ଟାଇମ୍ରେ ଡେଲି ମୁଁ ଗ୍ଲୁକୋଜ୍, ଏତେ ଖଣ୍ଡେ ଗ୍ଲୁକୋଜ୍ ସବୁବେଳେ ପିଉଥିଲି, ମୁଣ୍ଡ ବୁଲେଇ ହେଉଥିଲା କହିକି। ବାସ୍ ସେତିକି ଥିଲା। ଆଉ ସିମ୍ପଟମ୍ ସେମିତିଆ ଭଗବାନଙ୍କ ଦୟାରୁ, ଟଚୱୁଡ୍, ଏବେ ଯାଏଁ କିଛି ସେମିତିଆ ଗନ୍ଧିଆ ସିମ୍ପଟମ୍ ନାହିଁ। ଆଉ ଗୋଡ଼ ହାତ ପେନ୍ ଫେନ୍ ଏମିତିଆ କିଛି ନାହିଁ। ମୁଁ ନର୍ମାଲି ସବୁ କାମ ଘରର କରିଛି, ବହୁତ ଆକ୍ଟିଭ ରହିଛି, ଏବେ ବି ଆକ୍ଟିଭ ରହୁଛି। ବଟ୍ ଏବେ ଯେହେତୁ ସେକେଣ୍ଡ ଟ୍ରାଇମେଷ୍ଟର ସରିବା ପାଇଁ ଆସିଲାଣି, ତ ସେଥିପାଇଁ ଟିକେ ମୋତେ ବେଳେବେଳେ ଥକା ଲାଗିଯାଉଛି, ଗୋଡ଼ ହାତ ଟିକେ ପେନ୍ ହେଉଛି, ସେତିକି। ନହେଲେ ଆଉ ସବୁ ଜିନିଷ ମୋର ବହୁତ ଠିକ୍ ଅଛି। ମୋର ୱେଟ୍ ଗେନ୍ ବି ଥାର୍ଡ଼ ଟ୍ରାଇମେଷ୍ଟରରେ ଯେତିକି ହେବା କଥା ସେତିକି ୱେଟ୍ ଗେନ୍ ହେଇଥିଲା। ଆଉ କମ୍ପ୍ଲିଟ୍ ଡକ୍ଟର ମୋତେ ତ କହିଥିଲେ କି ସବୁ କାମ ତମେ କରିପାରିବ, ତ ମୁଁ ଆରାମସେ ଘରର ସବୁ କାମ କରୁଥିଲି। ଆପଣମାନେ ଦେଖିଥିବେ ଦୀପାବଳି ବ୍ଲଗ୍, ତା ସହିତ ଦାଣ୍ଡିଆ ନାଇଟ୍ ବ୍ଲଗ୍। ସେତେବେଳକୁ ମୁଁ ପ୍ରେଗନେଣ୍ଟ ଥିଲି, ମୋର ଫାର୍ଷ୍ଟ ଟ୍ରାଇମେଷ୍ଟର ଯେହେତୁ ଚାଲିଥିଲା। ଆପଣମାନେ ଦେଖିଛନ୍ତି ସବୁ ବ୍ଲଗ୍, ମୁଁ କେମିତିଆ ଆକ୍ଟିଭଲି ଆଉ କେମିତିଆ କରିକି ରଖିଛି। ବାକି ଏତିକି କ'ଣ, ଫାର୍ଷ୍ଟ ଟ୍ରାଇମେଷ୍ଟରଟା ମୁଁ ଟିକେ ବହୁତ ଗ୍ୟାପ୍ ଗ୍ୟାପ୍ କରିକି ଭିଡ଼ିଓ ପକାଉଥିଲି, କାହିଁକିନା ମୋତେ ବି ଲାଗୁଥିଲା କି ମୁଁ ଟିକେ ନିଜକୁ କନସେନ୍ଟ୍ରେଟ୍ କରେ, ନିଜ ଏଇସବୁ ଭିଡ଼ିଓ ଚକ୍କରରୁ ଟିକେ ଦୂରେଇ, ମାନେ ଗ୍ୟାପ୍ ଗ୍ୟାପ୍ କରିକି ଦେଲେ ମୁଁ ନିଜକୁ ଟିକେ ହେଲ୍ଥଟାକୁ ଧ୍ୟାନ ଦେଇପାରିବି। ହଁ, ଆଉ ଗୋଟେ କଥା କହିବି, ମୋତେ ଯେଉଁଟା ବହୁତ ଏବେ ବି ଭାବିଲେ ମୋତେ ବହୁତ ଦୁଃଖ ଲାଗେ, ମୁଁ ସେ ଟାଇମ୍ରେ ନା ବହୁତ ଇମୋସନାଲି ହେଇଯାଇଥିଲି। ମାନେ କିଏ କ'ଣ କହିଲେ ମୋତେ ବହୁତ କାନ୍ଦ ଲାଗୁଥିଲା। ଏବେ ଟିକେ କମ୍ ଅଛି, ବଟ୍ ସେ ଟାଇମ୍ରେ ବହୁତ କାନ୍ଦିଛି ଆଉ ବହୁତ କେଉଁ ବି ଜିନିଷଟାକୁ ବହୁତ ଟେନସନ୍ ନେଇଯାଉଥିଲି, ଷ୍ଟ୍ରେସ୍ ହେଉଥିଲା ମୋତେ। ସେଇ ଜିନିଷଟା ମୁଁ ଫିଲ୍ କରିଛି। ସେଇ ଜିନିଷଟା ମୋତେ ବହୁତ ମାନେ ମୁଁ ଜାଣିନି ସେଇଟା ସମୟ ଅନୁସାରେ ଥିଲା କି ମୋର ସେ ଟାଇମ୍ରେ ସବୁ ବାହାରୁଥିଲା, ମୁଁ ଜାଣିନି। ବଟ୍ ସେ ଟାଇମ୍ରେ ବହୁତ ଷ୍ଟ୍ରେସ୍ ଆଉ ବହୁତ ଟେନସନ୍ ମୁଁ ନେଇଯାଇଛି। ଏମିତିଆ ଛୋଟ ଛୋଟ କଥାକୁ, ସେମିତିଆ କିଛି ବଡ଼ ପ୍ରୋବ୍ଲେମ୍ ନଥିଲା, ବଟ୍ ଛୋଟ ଛୋଟ କଥାକୁ ଇଭେନ୍ ପଣ୍ଡା ବାବୁ ବି କିଛି କହିଲେ, ସେ ଠିକ୍ କଥାଟା କହିଲେ ବି ମୋତେ ଲାଗୁଥିଲା ମୋତେ ଭୁଲ କଥାଟା କହୁଛନ୍ତି। ତ ଏଇ ଯେଉଁ ଜିନିଷଟା ନା ମୋତେ ମୁଁ ଟିକେ ଫିଲ୍ କରିଛି କି ସେ ଟାଇମ୍ରେ ବହୁତ ଥିଲା, ଏବେ ତ କିଛି ନାହିଁ କହିଲେ ଚଳେ। ଏଇସବୁ ସିମ୍ପଟମ୍ ଥିଲା। ଆଉ କେଉଁ ସିମ୍ପଟମ୍ଟା ଆପଣମାନଙ୍କର ଥିଲା, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ବହୁତ ଲମ୍ବା ହେଲାଣି, ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।